ତାପରେ ପରେ ଆମର ଅମୃତମୟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଯାଜପୁରର, ସେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଶୁଣିବା ବର୍ତ୍ତମାନ।
ଗୋଟେ ଜୋରଦାର କରତାଳି ଛାଡ଼ି ଆସିଛୁ। ଆଜି ଆପଣମାନଙ୍କୁ ଦେଖି ପୁଣି ସେସବୁ ଏକ୍ସପିରିଏନ୍ସ, ସେସବୁ କଥା ମୋର ମନେ ପଡୁଛି। ସ୍କୁଲରେ ଆମେ କେମିତି ଥିଲୁ, ସାଙ୍ଗସାଥିମାନଙ୍କ ସହିତ କେମିତି ଥିଲୁ, କମ୍ପିଟିସନ୍ସରେ, ପ୍ରତିଯୋଗିତାରେ କେମିତି ଭାଗ ନେଉଥିଲୁ ଏବଂ ଆପଣମାନଙ୍କ ଭଳି ଆମମାନଙ୍କ ସୁରଭି ହେଉଛି ଶିକ୍ଷା ଏବଂ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏକ 3 ଦିନିଆ ବିଶାଳ ସାଂସ୍କୃତିକ ଉତ୍ସବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଏବଂ କବିତା ଭଳି ନାନା କଳାରେ ନିଜର ଦକ୍ଷତା ଓ ସୃଜନଶୀଳତା ପ୍ରଦର୍ଶନ କରାଯାଏ। ସୁରଭି 2025ର ମୁଖ୍ୟ ଉଦ୍ଦେଶ୍ୟ ଜଣାଇବି, ସୁରଭି 2025କୁ ନିଜ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ହେଇଯାଉ। ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ମଞ୍ଚ ଉପରେ ଆପଣ ଯାଉଛି, ବର୍ତ୍ତମାନ ସମୟ ହେଇଯାଇଛି ଆମର ଅତିଥିମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବାର ଏବଂ ସର୍ବପ୍ରଥମେ ଆପଣ ସମସ୍ତଙ୍କ ଜୋରଦାର କରତାଳି ବାଜି ଉଠିବା ଦରକାର। ଆମ ଗେଷ୍ଟମାନଙ୍କ ମଧ୍ୟରେ ଯିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଛୁଆ ପିଲା ଯେତିକି ଅଛନ୍ତି ସମସ୍ତେ କହିବେ ଡାକ୍ତର ହେବା। କେତେ ଜଣ ଚାହୁଁଛନ୍ତି ଲାଇଫରେ ଆଗକୁ ଯାଇକି ଜୀବନରେ ଆଗକୁ ଯାଇ ଡାକ୍ତର ହେବା? ବହୁତ ଜଣ ଅଛନ୍ତି। ମୋତେ ଡକ୍ଟର ହେବାର ଅଛି, କାରଣ ପିଲାବେଳେ ମୋତେ ବି ଯେତେବେଳେ କ୍ୱେଶ୍ଚନ୍ ପଚରା ହେଉଥିଲା, ବଡ଼ ହେଇକି କ'ଣ ହବ, ମୁଁ ସବୁବେଳେ କହେ ଡାକ୍ତର ହେବି। କିନ୍ତୁ ଆଜି ଦେଖନ୍ତୁ, ଭଗବାନଙ୍କର ନିୟତିର କିଛି ଅଲଗା ଇଶାରା ଥିଲା, ମୁଁ ଆଜି ଅଲଗା କିଛି କାମ କରୁଛି। ଏବଂ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସର୍ବପ୍ରଥମ ବ୍ୟକ୍ତିତ୍ୱ ମୁଁ ମଞ୍ଚ ଉପରକୁ ଆସିବି ଜୋରଦାର କରତାଳି ସହିତ ଡକ୍ଟର ତନ୍ମୟ ପାଟୋଜି, ଡକ୍ଟର ସାଇକାଟ୍ରିଷ୍ଟ। ଦ୍ୱିତୀୟରେ ତେବେ ମୋ ମନକୁ କେବଳ ଗୋଟିଏ ନାଁ ଆସେ ଆଉ ସେ ନାଁ ହେଉଛି ତାଳି ବାଜି ଉଠିବା ଦରକାର। ଲଗାତାର ବାର ବାର। Alright, the next name. ନାଚିବାକୁ ବହୁତ ପସନ୍ଦ ଥିବ। ତ ଆପଣମାନଙ୍କ ହୃଦୟରେ ଏଇ ନାଁଟି ହେଇଥିବ ଏବଂ ଆପଣମାନଙ୍କ
Each class has a zero-based
ତାଳି ବାଜି ଉଠିବା ଦରକାର। ଆପଣମାନଙ୍କ ପାଇଁ ଆସିଛନ୍ତି ଆଜି। ରେସ୍ପନ୍ସିବିଲିଟି ନେବାକୁ ଚାହୁଁଛନ୍ତି ଏବଂ ଯେ ରେସ୍ପନ୍ସିବିଲିଟି ଆମର ନେକ୍ସଟ ପର୍ସନାଲିଟି ନେଉଛନ୍ତି, ଆମ ଓଡ଼ିଶା ପାଇଁ କାମ କରୁଛନ୍ତି, ତା ପାଇଁ ଯେତେ ଧନ୍ୟବାଦ ଦେଲେ ବି ସେତିକି କମ୍। ଗୋଟେ ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ ଜଣାଇବି Deputy Chief Minister Odisha, Shri Kanak Vardhan Singh sir. ଗୋଟେ ଜୋରଦାର କରତାଳି ହେଇଯାଉ ମହୋଦୟଙ୍କ ପାଇଁ। ଏତେ ବ୍ୟସ୍ତତା ମଧ୍ୟରେ ମଧ୍ୟ ଆଜି ଆସିଛନ୍ତି। ଆପଣ ସମସ୍ତଙ୍କୁ ନିଜ ବହୁମୂଲ୍ୟ ସମୟରୁ କିଛିଟା ସମୟ ଆପଣମାନଙ୍କ ମଧ୍ୟରୁ ଜଣେ ଏବଂ ଲାଷ୍ଟ ଇୟର, ଗତ ବର୍ଷ ନିଟ୍ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିଥିଲେ ଶୁଭମ ସାବତ। 5 ଥର ଲଗାତାର, 10 ଥର ଲଗାତାର ନିଟ୍ ଦେଇକିନା ବି କ୍ଲିୟର କରିପାରିଥିଲେ, ବଟ୍ with their efforts ସହିତ ଆମର ଶେଷ ପର୍ସନାଲିଟିକୁ, ବ୍ୟକ୍ତିତ୍ୱକୁ ମଞ୍ଚ ଉପରକୁ ଡାକିବି, ଶ୍ରୀ Enkiti Peneti, a student of NBC Integrated College. Last year NEET clear କରିଛନ୍ତି। Thank you so much. I know MBBS degree ବହୁତ ଛୋଟ ନୁହେଁ, ବହୁତ କିଛି ରେସ୍ପନ୍ସିବିଲିଟି ଆସେ ଏବଂ ତା ସହିତ ଆଜି ନିଜର ସମୟ ଦେଇଛନ୍ତି, ସେଥିପାଇଁ ଗୋଟେ ଜୋରଦାର କରତାଳି। ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ ଜଣାଇବି।
ବିଭିନ୍ନ ସ୍ଥାନରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏକାଠୁ ଆରମ୍ଭ କରି କ୍ଲାସ୍ 3 ପର୍ଯ୍ୟନ୍ତ ସମସ୍ତ, ପ୍ରାୟତଃ ସମସ୍ତ ଶିକ୍ଷଣ ଫଳାଫଳ ଆସୁଛି।
ଓଡ଼ିଶା ସରକାରଙ୍କ ଅନୁକୂଳ ପ୍ରସ୍ତୁତି କରାଯାଇଛି ଏବଂ FLN ବାଲବାଟିକା ସଂଶୋଧନ ଶିକ୍ଷଣ
IAS
ଦକ୍ଷ ସାଧନକର୍ମୀମାନଙ୍କ ଅନୁଭୂତିର ଆଦାନ ପ୍ରଦାନ ମାଧ୍ୟମରେ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଶିକ୍ଷଣ ସାମଗ୍ରୀ। ବାଲବାଟିକା
ବର୍ତ୍ତମାନ ସମୟ ହେଇଯାଇଛି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେଥିପାଇଁ ରିକ୍ୱେଷ୍ଟ, ଆପଣଙ୍କୁ ଅନୁରୋଧ, ଯଦି ଆପଣମାନେ ଆପଣଙ୍କ ଜୀବନରେ ଭୁଲିପାରିବେ, କାରଣ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି କିଛି ବହୁତ ହି ଇନ୍ସପାୟାରିଂ ଷ୍ଟୋରି, ଯାହାକି ଆପଣ ସମସ୍ତଙ୍କୁ ଇନ୍ସପାୟାର କରିବ। But before that,
ଯେମିତି ଅକ୍ଷର ବଗିଚା।
ହାତ ମାର, ହାତ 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 ଲଗା, ହାତ ଲଗା, ତୁ ହାତ ଲଗାଉନୁ। ମୁଁ ତ ସବୁ କରିବି, ଆଉ ତମେ କାହିଁ ବସିବ?
ଏମିତି କାହାଣୀ ଯୋଉ କାହାଣୀ ଆପଣମାନଙ୍କୁ ଆଜି କ'ଣ, ଜୀବନ ସାରା ମନେ ରହିବ। And I wish and I hope କଥା ସହିତ ଆମ ସମସ୍ତଙ୍କର ଆଶା ଥାଏ ଡକ୍ଟର ହବୁ ଏବଂ ଏଇ କ୍ଷେତ୍ରରେ ନିଜର ନାଁ ଯେ ଏତେ ଦୂରକୁ ନେଇଛନ୍ତି, ଓଡ଼ିଶାର ନାଁ ଯେ ଏତେ ଦୂରକୁ ନେଇଛନ୍ତି, ବଡ଼ କଥା ରହିଛି।
ସାଇକୋଲୋଜିଷ୍ଟ।
ମୋବାଇଲ ଦିନକୁ ଘଣ୍ଟେ ଧର।
ସେଫୋଲୋଜିଷ୍ଟ ଓଡ଼ିଆରେ ଜାଣିଛ କଣ?
ବେଶୀ ଭଲ ଲାଗେ ନା ମୋବାଇଲ ଧରିବାକୁ ବେଶୀ ଭଲ ଲାଗେ? ତ ବେଶୀ ପିଲା ପାଠ ପଢ଼ିବା ଭଲ ପାଅ।
ରାଜନୀତି
ଦୌଡ଼ା ଦୌଡ଼ି, କ୍ରିକେଟ, ଫୁଟବଲ, କିତକିତ, ଖୋ ଖୋ।
ନେକ୍ସଟ।
ଦେଖ ବେଶୀ।
ହଁ, ଆନ୍ଥ୍ରୋପୋଲୋଜିଷ୍ଟ। ତାପରେ ତାଳି।
ହାତ ଉଠାଅ, ରିଲ୍ ବେଶୀ ଦେଖ।
ଆନ୍ଥ୍ରୋପୋଲୋଜିଷ୍ଟ।
ତ ଆମେ ଶାଶ୍ୱତ ସାର୍ ସାରଙ୍କର କହିବା ରିଲ୍ ଟିକେ କମ୍ ବନେଇବେ।
Next, next, next.
ଆମେ ଟିକେ ଗୋଟେ ଛୁଆ ଏମିତି କଲା, ଗୋଟେ ଛୁଆ ସେମିତି କଲାନି, ଏମିତି ହେଇଗଲା, ରାଗି ଯାଉଛନ୍ତି।
ଲିଙ୍ଗୁଇଷ୍ଟିକ।
ତମେ କଣ ଭାବୁଛ?
ଆମର ମାରିଦିଅ।
ବାପା ମା ମାନେ ମନା କରିବା କଥା କି ନାହିଁ?
ହାତ କୁଆଡ଼େ ଗଲା? ହାତ କମିଗଲା, ହାତ କମିଗଲା।
ଗୋଟେ ବଦମାସ ପିଲା ଏଠି ଠିଆ ହେଇଛି। ମୋବାଇଲ ହଉ, ଟିଭି ହଉ, ପାଠ ପଢୁନ।
ଆର୍ଟ ଥେରାପିଷ୍ଟ। ତ ତାପରେ ତାଳି।
ରିଲିଜ ମାରିବାର ଛୋଟ ଛୋଟ ଛୁଆ ଗୋଟେ ନିଜକୁ ମାରିବାକୁ ଚେଷ୍ଟା କରୁଛି, ଛୁଆମାନେ ରାଗି ଯାଉଛନ୍ତି, ଜିନିଷ ଫିକା ଫିକି କରୁଛନ୍ତି, ବହୁତ ବେଶୀ ଆଜିକାଲି ବଢ଼ିଗଲାଣି ଏ ଜିନିଷ।
ନେକ୍ସଟ। Content writer.
ବାପା ମା ଏବେ ସାଧାରଣତଃ ଗୋଟେ ଗୀତ ପକେଇବ, ଗୀତରେ ବହି ପକେଇବ, ତିନିଟା
Left hand sir, left hand ନା।
କିନ୍ତୁ likes does not make you. ମନେ ରଖିଥିବ, ତା ଫଟୋରେ ଚାରିଟା ଲାଇକ୍, ମୋ ଫଟୋରେ ଦୁଇଟା like does not make me better than other ମନେ ରଖିଥିବ, ତମ ପ୍ରୋଫାଇଲ, ତମ ଫଟୋର ଲାଇକ୍ does not mean that ତମ ଲୋକ ବେଶୀ ଲାଇକ୍ କରୁଛନ୍ତି। ଜୀବନରେ ନିଜ କ୍ରାଇଟେରିଆ ଆରମ୍ଭ କର, ନିଜ ପେସ୍ କରିବା ଆରମ୍ଭ କର, ନିଜ କଣ କରିବ। ସବୁ ନା, ସବୁ failure is a step toward success. ମନେ ରଖିଥିବ, ଆପଣଙ୍କ ଫେଲିୟର ଆପଣଙ୍କୁ ଆପଣ ସକ୍ସେସ୍ କେବେ ବନେଇପାରିବେ। ଯେତେ ପର୍ଯ୍ୟନ୍ତ ଆପଣ ପଡ଼ିନାହାନ୍ତି, ଆପଣ ଉଠିବା ଶିଖିନାହାନ୍ତି। ଆଉ ଯିଏ ଉଠିନି ସେ ଚାଲିନି, ମନେ ରଖିଥିବ। ଆଉ ଯଦି ତମକୁ ଚଳିବାର ଅଛି, ଯଦି ତମକୁ ଦୌଡ଼ିବାର ଅଛି, ପଢ଼ିବା ଇମ୍ପୋର୍ଟାଣ୍ଟ।
ରିଏକ୍ଟ କରିବା ଆମେ ଯଦି ମୁଣ୍ଡ ଫିଟେଇ ଦେବା, ଗୋଟେ ଛୋଟ ଷ୍ଟୋରି କହୁଛି। ଗୋଟେ ଛୁଆଟେ ତା ବାପା ମାଆଙ୍କୁ ପଚାରୁଛି, କ'ଣ ପାଇଁ ରାଗିକି ମୁଣ୍ଡ ଫିଟେଇ ଦେଲୁ? ବାପା ତାକୁ କହିଲା, ଆଜି ମୁଣ୍ଡ ଫିଟୁଛି, ଗୋଟେ ରାଗ ଅଛି, ରାଗ ରାଗିକି ଗୋଟେ ବାପ ବୁଝିପାରୁଛନ୍ତି? ଆମ ରାଗ ଆମକୁ ବର୍ବାଦ କରିବ। ରାଗ ଗୋଟେ ନିଆଁ। ଏଇଟା ଯଦି ଆମେ ରୋଷେଇ କରିବାରେ ୟୁଜ୍ କରିବା, ଘର ବର୍ବାଦ ହେଇଯିବ। ଯଦି ଆମେ ଭାବିକି ଲଗେଇବା, 10 ସେକେଣ୍ଡ ଆପଣ ଚୁପ୍ ରହିଗଲେ, 20 ସେକେଣ୍ଡ ଆପଣ ନିଶ୍ୱାସ ନେଇଯାଉଛନ୍ତି ଜୋରରେ, ଦେଖିବେ ଆପଣଙ୍କ ରିଆକ୍ସନ୍ ଚେଞ୍ଜ ହେଇଯିବ। ଆମ ରାଗ ଆମକୁ, it is because of the content ଆମେ ଦେଖୁଛୁ। ବହୁତ ଜଣ ବହୁତ ଭଲ ଜିନିଷ ପକାଉଛନ୍ତି, କିନ୍ତୁ ମିସେସ୍ ପଣ୍ଡା, ମିସେସ୍ ସାହୁକୁ ଆମେ ବେଶୀ ଦେଖୁଛୁ। ଆମେ ଶାଶ୍ୱତ ଭାଇ କ'ଣ କହୁଛନ୍ତି, ଶୈଳେନ୍ଦ୍ର କ'ଣ କହୁଛନ୍ତି, ବେଶୀ ଦେଖୁନୁ। ସୋ କଣ୍ଟେଣ୍ଟ କ'ଣ ଆମେ ଦେଖୁଛେ? ଆମ ଟିଚର ଆଜିକାଲି ହେଇଗଲାଣି ମୋବାଇଲ। ଆମ ପର୍ସନକୁ ହିଁ ନମସ୍କାର କରୁଛୁ ନା, ଆମେ ଭଲ ଆଇଡ଼ିଆ
ଅଛନ୍ତି ମଞ୍ଚ ଉପରେ। ବର୍ତ୍ତମାନ ତାଙ୍କୁ ଶୁଣିବାର ସମୟ ଆସିଯାଇଛି। ଅନୁରୋଧ କରିବି।
ନିଶ୍ଚିତ ଭାବରେ ଆଉ ଗୋଟେ ନୂଆ ଶାଶ୍ୱତ ଦେଶୀ ତିଆରି ହେଇପାରିଥାନ୍ତେ। ମୋ ପାଇଁ ଷ୍ଟ୍ରଗଲ୍ ଥିଲା, ବଟ୍ ଆପଣଙ୍କ ମାନଙ୍କ ପାଇଁ ଗୋଟେ ମଞ୍ଚ ତିଆରି କରିଛନ୍ତି ଓଡ଼ିଶା ସରକାରଙ୍କୁ, ଏଇ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଏକାଠି ଆଣିକି ସମସ୍ତଙ୍କୁ ଗୋଟେ ଜାଗାରେ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଗୋଟେ ଅପରଚୁନିଟି। ଛୁଆ ଛୁଆ ଦୁଇ ଜଣଙ୍କ ପାଇଁ ଯେଉଁମାନେ ପାସଆଉଟ୍ କରିଛନ୍ତି, ଯେଉଁମାନେ ତାଙ୍କର ଉଦ୍ୟମକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ସବୁବେଳେ ଇନ୍ସପାୟାର ହୁଏ ଯେଉଁମାନେ କୌଣସି ସ୍କିଲ୍ରେ କାମ କରନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପ୍ରଶଂସକ ନୁହନ୍ତି, ଗୋଟେ ଇନ୍ସପିରେସନ୍ ବନିପାରନ୍ତି।
ଆଉ ମ୍ୟାଡ଼ାମ ତିନି ଚାରି ଜଣ ଦେଇଦବ। ପୁରୀ ନେକ୍ସଟ ପୁରୀ।
ତେଣୁ ଜୀବନରେ ସବୁବେଳେ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି।
ପୁରୀ।
ମୁଁ ଯେତେବେଳେ ବି ପଛକୁ କ'ଣ ହେଉଛି, ଯିବ ଏବଂ ଯାହା ଆରମ୍ଭ ମାନସିକ ମାଇଣ୍ଡରେ ମୁଁ ଷ୍ଟେବଲ୍ ରହିପାରିବି।
ନେକ୍ସଟ ରାୟଗଡ଼ା।
ମୁଁ ଭାବୁଛି କି ଯାହା ବି ହେଉଛି ଆମ ପାଇଁ ଗୋଟେ ଭଲ ହଉ।
ବିଶ୍ୱାସ କରନି,
ଗୋଟେ ଗାମୁଛା ପକେଇକି ରାସ୍ତାରେ
କାଇଁ?
ଯାଅ ଯାଅ ଯାଅ।
Sir.